ସୂଚନା ଅଧିକାର ନିୟମ ଅଧିକୃତ ତଥ୍ୟ ମିଳୁନଥିବା ଅଭିଯୋଗ କଲେ ସମାଜସେବୀ ସୁରଥ ବେହେରା। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେଉଥିବା ବିଭିନ୍ନ ଯୋଜନା ଏବଂ ତାହାର ବିବରଣୀ ବିଷୟରେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ ଯୁବ ସମାଜସେବୀ ସୁରତ ବେହେରା। ତେବେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ସମାଜସେବୀ ସୁରଥ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ। ଚଳିତ 2020-21 ବର୍ଷରେ ବିଭିନ୍ନ ଯୋଜନା ପାଇଁ ଶ୍ରୀ ବେହେରା ଫାଷ୍ଟ ଅପିଲକୁ ଦରଖାସ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ନ ମିଳିବା ଅଭିଯୋଗ କରିଛନ୍ତି ଏବଂ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟକୁ ଟେଣ୍ଡର ନ ହୋଇ ନିଜ ଲୋକକୁ ଦେବା ଯୋଗୁଁ ସରକାରୀ କୋଷକୁ କ୍ଷତି ହେବା, କାମଗୁଡ଼ିକ ନିମ୍ନ ଶ୍ରେଣୀର ହେବା ଏବଂ କୋଭିଡ ସେଣ୍ଟରରେ ସପ୍ଲାଏ ହେଉଥିବା ଆବଶ୍ୟକ ସାମଗ୍ରୀର ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି। ଏହାଛଡ଼ା ପାମ୍ପୁ ତାଲାବ କାମ ନ ହୋଇ 2.5 କୋଟି ଟଙ୍କା ହଡପ ଦୁର୍ନୀତି ବିଷୟକୁ ସମ୍ମିଳନୀରେ କହିଛନ୍ତି ଏବଂ ସରକାରଙ୍କୁ ଏହା ବିଷୟରେ ତଦନ୍ତ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ତୁରେକେଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।